Reporters Today, Odisha's fastest growing web news channel.
ସତ୍ୟବାଦୀ ପଟ୍ଟନାୟିକା ଛକଠାରେ ଶିଳାନ୍ୟାସ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ପଟ୍ଟନାୟିକାଠାରୁ ବଳପୁର ରାସ୍ତା ସମ୍ପ୍ରସାରଣ ନିମନ୍ତେ ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ଦ୍ୱାରା ଶିଳାନ୍ୟାସ କରାଯାଇଛି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ସତ୍ୟବାଦୀ ବିଧାୟକଙ୍କୁ ଫୁଲ ଓ ପୁଷ୍ପମାଳାରେ ସ୍ୱାଗତ କରାଯାଇଥିଲା। 8 କୋଟି 27 ଲକ୍ଷ ଟଙ୍କା ବ୍ୟୟବରାଦରେ ପୂର୍ତ୍ତି ବିଭାଗ ଦ୍ୱାରା ଏହି ରାସ୍ତା 12 ଫୁଟରୁ 18 ଫୁଟ କରାଯିବାକୁ ସ୍ଥିର ହୋଇଥିବା ବେଳେ ଏହି ରାସ୍ତା ନିର୍ମାଣ ହେଲେ 7 କୋଟି ପଞ୍ଚାୟତ ଲୋକ ଉପକୃତ ହେବେ ବୋଲି କୁହନ୍ତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ।
ଏଥିରେ ପ୍ରାୟ ଆମର 10ଟି ପଞ୍ଚାୟତର ଲୋକ ଏଥିରେ ଯାତାୟାତ କରୁଛନ୍ତି ଏବଂ ଏ ରାସ୍ତା ସିଧା ସଡ଼କ ଭାବେ ବଳଙ୍ଗା ଏବଂ ଗୋପକୁ ଇଏ କନେକ୍ସନ୍ ହେଇଛି। ଗୋପ ଏବଂ ବଳଙ୍ଗାବାସୀ ମଧ୍ୟ ଏଥିରେ ଉପକୃତ ହେବେ। ସ୍ପେସିଫିକ୍ ଆମର 33 ନମ୍ବର ଜୋନର ସମସ୍ତ ଜନ ଯେଉଁ 8ଟି ପଞ୍ଚାୟତ ଆମର ଅଛି, ସେ 8ଟି ପଞ୍ଚାୟତ ୟା ପରେ ପୁରା ନିର୍ଭରଶୀଳ ଏ ରାସ୍ତା ଉପରେ। ଏବଂ ସିଧାସଳଖ ଭାବେ ଆମର ବ୍ଲକଠୁ ଆରମ୍ଭ କରି ତହସିଲଠୁ ଆରମ୍ଭ କରି ବଜାର ପର୍ଯ୍ୟନ୍ତ ଏବଂ ସମସ୍ତ ଭୁବନେଶ୍ୱର ଏବଂ ପୁରୀ ଯିବା ପାଇଁ ଏକମାତ୍ର ବିକଳ୍ପ ରାସ୍ତା ପଟ୍ଟନାୟକିଆ ବଳପୁର ରାସ୍ତା। ରାସ୍ତା ଆଜି ମଞ୍ଜୁର ହେଇଛି ଏବଂ ଟେଣ୍ଡର ମଧ୍ୟ ବି ସରିଲା ପରେ ଆଜି କାମ ଖୁବ୍ ଶୀଘ୍ର ଆରମ୍ଭ କରିବେ। 2-3 ଦିନ ଭିତରେ ଆର କାମ ଆରମ୍ଭ ହେବ ଏବଂ ଏ ରାସ୍ତା ପ୍ରଶସ୍ତିକରଣ ହେବ ଏବଂ କଂକ୍ରିଟ, ଏଣ୍ଟାୟାର କଂକ୍ରିଟ ବି ହେବ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।